ରାଜ୍ୟରେ ନୂତନ ମୋଟରଯାନ ଆଇନ ଲାଗୁ ହେବା ପରେ ଅଟୋ ଚାଳକ ତଥା ବାଇକ୍ ଚାଳକମାନେ ପ୍ରତିଦିନ ତଣ୍ଡ ଗଣୁଛନ୍ତି। ତେବେ ତଣ୍ଡରୁ ମୁକ୍ତି ପାଇବା ଲାଗି ଆରଟିଓ ଅଫିସରେ ଲାଇସେନ୍ସ ପାଇଁ ଲାଗିଛି ଲମ୍ବା ଲାଇନ୍। ଏହାସହ ପଲ୍ୟୁସନ ଟେଷ୍ଟ ଅଫିସରେ ମଧ୍ୟ ଲାଗିଛି ଲୋକଙ୍କର ଲମ୍ବା ଧାଡ଼ି। ହେଲେ ଏଠାରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଅଫିସରେ ଷ୍ଟାଫ୍ ନାହାନ୍ତି। କୌଣସି ବିଷୟରେ ପଚାରିଲେ ସବୁ ଅଫିସରଙ୍କ ଠାରୁ ଭିନ୍ନ ଭିନ୍ନ ମତ ମିଳୁଥିବାର ଦେଖିବାକୁ ମିଳିଛି।
ଆଗରେ ଡବଲ୍ ସିଟ୍ ବେଲ୍ଟ ଦରକାର ନା, ସେଇଟା ମୁଁ ଭୁଲି ଯାଇଥିଲି। ସେଇଟା ଆକ୍ଚୁଆଲି ସାର୍ ବି ଠିକ୍ କହିଲେ, ସେ ଲଗେଇବା କଥା। ସେମାନେ ଆମର ସେଫ୍ଟି ପାଇଁ କହୁଛନ୍ତି ନା, ସେଇଟା ଆମେ ବି ଇଗ୍ନୋର କରିବା କଥା ନାହିଁ।
ନା, ଆପଣ ଆଜି
ସେଇଟା 1000, ଏଇଟା ଡବଲ୍ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଦେବାକୁ ପଡ଼ିବ।
ଆପଣ ଆଜି ଫାଇନ୍ ଦେଇକି ସଚେତନ ହେଉଛନ୍ତି?
ହଁ, ସିଓର ସିଓର ସିଓର।
ତ ଏତେ ଦିନ ହେଲା ନିୟମ ହେଲାଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ବି ସଚେତନ ହେଇନାହାନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଏବେ ତେଲ ପକେଇ ଯାଇଥିଲି, ସେଇଠୁ ଆସିଲା ବେଳକୁ ମୁଁ ଦେଇନଥିଲି, ସେଇଟା ମୋର ଭୁଲ। ସେଇଟା ବି କିଛି ଆକ୍ଚୁଆଲି ଟ୍ରାଫିକ୍ ଆମର ଭଲ ପାଇଁ ହିଁ କରୁଛନ୍ତି ନା, ସେଇଟା ଆମକୁ ମାନିବା କଥା। ତ ଠିକ୍, ଲୋକମାନଙ୍କୁ ଏଇଟା କହିବି କି ଡବଲ୍ ସିଟ୍ ବେଲ୍ଟ ୟୁଜ୍ କରିବା କଥା ଆଗରେ ଯେମିତି ହେଲେ ବି, ସେଇଟା ଆକ୍ସିଡେଣ୍ଟ ପାଇଁ ପ୍ରିକସନ୍ସ।
ଭାଇ, ଆଉ ଗୋଟେ ପ୍ରଶ୍ନ। ଏବେ ଜଷ୍ଟ ଯୋଉ ପାର୍କିଂ ନେଇକି ଦୁନିଆ ଫାଇନ୍ କରାହଉଛି, ଗାଡ଼ି ଉଠାଉଛି, କିନ୍ତୁ ଭୁବନେଶ୍ୱରରେ ପାର୍କିଂ ଜୋନ୍ ନାହିଁ।
ହୁଁ।
ଓଡ଼ିଶା ସରକାର କରୁନାହାନ୍ତି।
ନାଇଁ, ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ସେଥିପାଇଁ କିଛି ମାନେ ଷ୍ଟେପ୍ସ ନେବେ, କାରଣ ନର୍ମାଲ ଯେଉଁମାନେ ସିଟିଜେନ୍ ସେମାନେ ବହୁତ ହଇରାଣ ହେଉଛନ୍ତି। ସାଇଡ଼୍ରେ ଏମିତି ବହୁତ ସାରା କଷ୍ଟଲି ଗାଡ଼ି ବି ପାର୍କିଂ କରିଦେଇ ଯାଉଛନ୍ତି, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଆପଣଙ୍କୁ ଲାଗୁନି କି ପାର୍କିଂ ଜୋନ୍ ଫାଷ୍ଟ କଲା ପରେ ଏ ନିୟମ କରିବା କଥା ଓଡ଼ିଶାରେ?
ହଁ, କରିବା କଥା। ସେଇଟା ହିଁ ଆକ୍ଚୁଆଲି ଟ୍ରାଫିକ୍ ପୋଲିସର ଗୋଟେ ଲ୍ୟାକୁନା। ସେଇଟା ସେମାନେ ଆଗରୁ ଫାର୍ଷ୍ଟ ନେବା ଷ୍ଟେପ୍ ନେବା କଥା, ଫାର୍ଷ୍ଟ ପାର୍କିଂ ଜୋନ୍ କ୍ଲାରିଫାଏ କରିବା କଥା, କେଉଁଟା ପାର୍କିଂ ଜୋନ୍।
ବହୁତ
ତାପରେ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେଇଟା ଭଲ, ସେଇଟା ବି ଲୋକମାନଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ହେଉଛି। ବାକି ସେଇଟା ବି ଗୋଟେ ଆଡ଼୍ କରିବା କଥା, ସେଇଟା ମୁଁ ରିକ୍ୱେଷ୍ଟ କରିବି।
ଆରଟିଓ ଅଫିସକୁ ଆସିଥିବା ଲୋକେ ଆହୁରି ମଧ୍ୟ କହିଛନ୍ତି, ସିଧାସଳଖ ଭାବେ ସରକାର ଗରିବ ଲୋକଙ୍କୁ ହନ୍ତସନ୍ତ କରି ଶୋଷଣ କରୁଛନ୍ତି। ଆଇନ ଲାଗୁ କରିବା ପୂର୍ବରୁ ଲୋକଙ୍କୁ ଅତି କମ୍ରେ 3 ମାସର ସମୟ ଦେବାର ଥିଲା। ଏହାପରେ କେହି ନିୟମ ଉଲ୍ଲଂଘନ କଲେ ତାକୁ ଦଣ୍ଡ ଦେବା ଠିକ୍, କିନ୍ତୁ ଏପରି କରି ସରକାର ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଛନ୍ତି।
ମାନେ ଜନସାଧାରଣଙ୍କୁ ନ ଜଣେଇକିରି ବଡ଼ ହଇରାଣ ହରକତ କରୁଛନ୍ତି। ଯେହେତୁ କି ଆମେ ଟୁ ହ୍ୱିଲର୍ ଗାଡ଼ି ଖଣ୍ଡକ ଚଲେଇବା ପାଇଁକି ଭାରି ପ୍ରୋବ୍ଲେମ୍ ହେଉଛି। ସେଇ ସକାଶେ RTO office ମୁଁ ଆସିଥିଲି।
ଗୋଟେ ଲୋକ ପାଖରେ କାଗଜପତ୍ର ଓକେ ଅଛି, ହେଲମେଟଟା ପିନ୍ଧିନି, ତାଠୁ ଯେଉଁ 500 କି 1000 ଫାଇନ୍ ନେଉଛନ୍ତି, ତା ଭିତରେ କ'ଣ ଆକ୍ସିଡେଣ୍ଟ ହେବନି? ସେ ଲୋକ ମୁଣ୍ଡ ଫାଟିବନି ନା ସେ ମରିବନି? ନା 500 ଟଙ୍କା ଦେଇଦେଇଛି ବୋଲି ଗ୍ୟାରେଣ୍ଟି ଅଛି ମୁଣ୍ଡ ଫାଟିବନି ବୋଲି? ଯେବେ ସରକାର ଫାଇନ୍ କରିଛି, ସାଙ୍ଗେ ସାଙ୍ଗେ ସେଠି ହେଲମେଟ୍ ଷ୍ଟଲ୍ ଲଗାନ୍ତୁ, ୱିଥ୍ ହେଲମେଟ୍ ଗୋଟେ ହ୍ୟାଣ୍ଡ ଓଭର କରନ୍ତୁ, ଆନ୍ଧ୍ରା ସିଷ୍ଟମ୍, ତାହେଲେ ସେ ଲୋକ ଖୁସି ହେବ। ଆଉ 1000 ଟଙ୍କା ଦେଇଦେଲା ପରେ ସେ ଲୋକ ଓଲଟ ଟେନସନରେ ଯିବ, ଯେଉଁଠି ହେଲେ ଗାଡ଼ି ବାଡ଼େଇବ।
ଇଏ ସକାଳୁ ମୁଁ 7ଟାରୁ ଲ୍ୟାବ୍ ଫ୍ୟାବ୍ ବନ୍ଦ କରିକି ଆସିକି ଛିଡ଼ା ହେଇଛି। ତାପରେ ହେଲମେଟ୍ ପିନ୍ଧିଲେ ବି ରଖୁଛନ୍ତି, ସବୁ କିଛି ଚେକ୍ କରୁଛନ୍ତି। ତାପରେ ଏଇନା ମୁଁ ହଠାତ୍ ହେଲମେଟ୍ ଭୁଲି ଯାଇଥିଲି, ଲ୍ୟାବ୍ ଆଟେଣ୍ଡ କରିବାର ଥିଲା, ଘରୁ ଆଡ଼ମିସନ୍ ପଇସା ପଠେଇଛନ୍ତି, ସେ ଆଡ଼ମିସନ୍ ପଇସାଟା ମୁଁ ଫାଇନ୍ ଦେଇଛି।
ଆଜ୍ଞା ଆସିଛି, ଆଜି ଆସିନି, ମୁଁ 7 ଦିନ ହେଲା ଆଜ୍ଞା ଆସୁଛି ଏଠି। ଏଠି ଷ୍ଟାଫ୍ ନାହାନ୍ତି, ବ୍ୟବସ୍ଥା କିଛି ନାହିଁ, କିନ୍ତୁ ଲୋକଙ୍କୁ ହଇରାଣ କରାଯାଉଛି। କାହିଁକି ଆମର ଯଦି ଏ ଦେଶରେ ଏଡ଼େ ବଡ଼ ଇଲେକ୍ସନ୍ ହେଇଯାଉଛି, ବିନା ଷ୍ଟାଫ୍ରେ ପୁଣି କିଛି ଦିନ ପାଇଁ ଲୋକଙ୍କୁ ନିଯୁକ୍ତି ଦିଆହେଉଛି, କଢ଼ା ହେଉଛି, ସେମିତି ଷ୍ଟାଫ୍ ବଢ଼େଇଲେନି। ଷ୍ଟାଫ୍ ବଢ଼େଇଥାନ୍ତେ, 3 ମାସ ପାଇଁ ଷ୍ଟାଫ୍ ଏକ୍ସଟ୍ରା ଆଣିଥାନ୍ତେ, ଲୋକଙ୍କୁ ଆୱାରନେସ୍ କରିଥାନ୍ତେ। 3 ମାସ ଛାଡ଼ନ୍ତୁ, ଯେମିତି ବର୍ତ୍ତମାନ ପଲ୍ୟୁସନ୍ ପାଇଁ ଗୋଟେ ମାସ ଛାଡ଼ିଛନ୍ତି, 3 ମାସ ଛାଡ଼ନ୍ତୁ, ତାପରେ ଲୋକଙ୍କୁ ଧରା ହଉ। କିଛି ନାହିଁ, ହଠାତ୍ ଗୋଟେ ନିୟମ ଆଣିଲେ, ସେ ନିୟମଟାରେ ସମସ୍ତେ ଜବରଦସ୍ତି ପଡ଼ିଲେ। କାହାର ଗାଡ଼ିର ରେଟ୍ ଯେତିକି, ଇନ୍ସୁରାନ୍ସ ତାକୁ ଦେବାକୁ ପଡ଼ୁଛି ସେତିକି। ଆମର ବର୍ତ୍ତମାନ 3 ମାସ ଜନସାଧାରଣଙ୍କୁ ଆୱାରନେସ୍ରେ ଛଡ଼ାଯାଉ, ତାପରେ ନିୟମ କାନୁନକୁ କଡ଼ାକଡ଼ି ଭାବେ ବ୍ୟବହାର କରାଯାଉ।
ଗତକାଲି ରାଜଧାନୀ ସ୍ଥିତ ରାଜମହଲ ଛକଠାରେ ଜନସାଧାରଣ ଆଇନକୁ ହାତକୁ ନେଇ ଯାଞ୍ଚକାରୀ ସାଜିଥିଲେ। ଗୋଟିଏ ମୋ ବସ୍, ଗୋଟିଏ ପିସିଆର୍ ଭ୍ୟାନ୍ ଓ ଗୋଟିଏ ମ୍ୟୁନିସିପାଲିଟି ଟ୍ରକ୍କୁ ଧରିଥିଲେ ଲୋକେ। ଯେତେବେଳେ ଲୋକେ ପିସିଆର୍ ଭ୍ୟାନ୍କୁ ଧରିବାକୁ ଉଦ୍ୟମ କରିଥିଲେ, ସେଥିରୁ ମଦ ବୋତଲ ବାହାରିଥିଲା, ଯାହାକୁ ନେଇ ଉତ୍ତେଜନା ଆହୁରି ତୀବ୍ର ରୂପ ଧାରଣ କରିଥିଲା। ତେବେ ନୂଆ ଟ୍ରାଫିକ ନିୟମକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ମତ ରଖିଛନ୍ତି।
ଦେଖନ୍ତୁ, ମୁଁ ଏ ଦିଗରେ କହିବି ଯେ ଆୱେରନେସ୍ ଜେନେରେସନ୍ କଲା ପରେ, ଲୋକମାନଙ୍କ ଭିତରେ ସଚେତନତା ବିକାଶ କଲା ପରେ, ତା ପାଇଁ ଗୋଟିଏ 2 ମାସ 3 ମାସର ଡ୍ରାଇଭ୍ ହେଇଥାନ୍ତା, ତାପରେ ଏ କାମ କରାଯାଇଥାନ୍ତା। ଇମ୍ପ୍ଲିମେଣ୍ଟେସନ୍ ପରେ ଆସେ, ସେ ଆଗ ଆୱେରନେସ୍ ଜେନେରେସନ୍ ହେବାର ଥିଲା। ଲୋକମାନଙ୍କର ସପୋର୍ଟ ନେବାର ଅଛି। ଏମିତି ଉପରରୁ କୌଣସି ଜିନିଷ ଆମେ ଇମ୍ପୋଜ କରିପାରିବା ନାହିଁ, କରିବା କଥା ନୁହେଁ। ମୁଁ ଭାବୁଛି ଏଇଟା ପ୍ରଶାସନକୁ ବୁଝିବା କଥା ଯେ ଲୋକଙ୍କର କନଫିଡେନ୍ସକୁ ଆଗ ଜିତିକି ଦେଖନ୍ତୁ। ଆସ୍ଥା ଜିତିବାର ଅଛି, ବୁଝେଇବାର ଅଛି, ତାପରେ ଏଇଟା ଇମ୍ପ୍ଲିମେଣ୍ଟ କରିବା ଦରକାର। କିନ୍ତୁ ମୁଁ କହିବି ଯେ ଟ୍ରାଫିକ୍ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଇମ୍ପ୍ଲିମେଣ୍ଟେସନରେ ଯଦି ଆମେ ସମସ୍ତଙ୍କୁ ନେଇକି ଚାଲିଥାନ୍ତୁ, ତାହେଲେ ଏଇ ଅସୁବିଧା ହେଇନଥାନ୍ତା।
ସେ କହିଛନ୍ତି ଯେ ନିୟମ ଲାଗୁ କରିବା ଏକ ଅତି ଉତ୍ତମ ପଦକ୍ଷେପ। ଏହାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ଆମେ ସମସ୍ତେ ଟ୍ରାଫିକ ନିୟମ ମାନିବା ଉଚିତ। ହେଲେ ନିୟମ ଲାଗୁ କରିବା ପୂର୍ବରୁ ପ୍ରଶାସନ ଜନସାଧାରଣଙ୍କୁ 2ରୁ 3 ମାସର ସମୟ ଅବଧି ଦେବାର ଥିଲା।